ମୁଇଁ ହର୍ଷ ବେହେରା, ପଶ୍ଚିମ ନ୍ୟୁଜ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ। ଆର୍ ଖୋଲା ହୃଦୟନୁ କୁରୁତ କୁରୁତ ଆମର ଚ୍ୟାନେଲ୍ ନ୍ୟୁଜ୍ ସାଙ୍ଗେ କଲା, ସାହିତ୍ୟ, ସଂସ୍କୃତିର ଗୋଟେ ଉଲଗୁଲାନେ ଇଥୁ ନିରୋଲ ଆର୍ ଫଟିକ୍ ନ୍ୟୁଜ୍ ପାଇବେ। ଆପଣମାନେ ଜାନିଥିବେ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଖେଲ କୁଦ, ଖେଲାଲି ଆର୍ ଖେଲ ପ୍ରେମୀମାନଙ୍କୁ ଉସତ ଆନନ୍ଦ କରବାର୍ ଲାଗି ଗୋଟେ ବଡ଼ ଭାରି ପ୍ରୟାସ କରିଛନ୍। ସେଟା ହେଉଛେ ରାଉରକେଲା ଆର୍ ଭୁବନେଶ୍ୱର ଠାନେ ହେବାର୍କେ ଯାଉଥିବାର ବିଶ୍ୱ ହକି କପ୍ ଟ୍ରଫି ପଶ୍ଚିମ ଓଡ଼ିଶା ବା ଅଘୋଷିତ କୋଶଲ ରାଜ୍ୟର ଭିନ୍ ଭିନ୍ ସହର ଆରୁ ଗାଁ ବାଟୁ ନିଆଯାଉଛି। ବରଗଡ଼ ଜିଲ୍ଲା ବରପାଲି ବ୍ଲକ ସିଗିଡି ଗାଁର ବୁଟରା ଠାନେ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଛି। ମନ୍ତ୍ରୀ ରୀତା ସାହୁ, ବ୍ଲକ ଚେୟାରମ୍ୟାନ୍ ରୀନା ଥଇତ, ବିଡିଓ ପ୍ରସନ୍ନ କୁମାର ପାଣ୍ଡେ, ବିଇଓ ମୁକୁନ୍ଦ ମାହାର, ତହସିଲଦାର, ଏଡିସନାଲ ତହସିଲଦାର, ଜଗନ୍ନାଥ ସାଂସ୍କ୍ରିଟ କଲେଜର ପ୍ରିନ୍ସିପାଲ ବଦ୍ରିନାରାୟଣ ପୂଜାରୀ, ଅକ୍ଷୟ ଭୋଇ, ସତଲମା କଲେଜର ପ୍ରିନ୍ସିପାଲ ଲିଙ୍ଗରାଜ ବେହେରା, ଲୋକବନ୍ଧୁ ପ୍ରଧାନ, ବିଭାଗୀୟ ଅଫିସର, ସ୍କୁଲ କଲେଜର ସବୁ ପଢ଼ା ଟୁକେଲ ପିଲାମାନେ ଇ କାର୍ଯ୍ୟକ୍ରମରେ ସାମିଲ ହେଇଛନ୍। ଇ ଠାନୁ ଫେର୍ ବରପାଲି ବାଟ ଦେଇ ଯାଉଥିବାର ବେଲକେ କଲେଜ ଠାନେ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଛି, ବିଜେପୁରକେ ନିଆଯାଇଛି। ଖେଲ ପ୍ରେମୀମାନେ ଟ୍ରଫିକେ ଛି କରି ନିଜକେ ସୌଭାଗ୍ୟ ଭାବି କୁରୁତ କୁରୁତ ମନେ କରିଛନ୍। ଇ କାର୍ଯ୍ୟକ୍ରମକେ ସଫଳ କରବାର୍ ଲାଗି ଆଇବା ଆଘନୁ ସାଂସ୍କୃତିକ କାର୍ଯ୍ୟକ୍ରମ କରାଯାଇଥିଲା।
ଆଜି ହକି ପାଇଁ ନେଇକି ଆସୁଛନ୍ତି, ତାଙ୍କୁ ସ୍ୱାଗତ କରିବାର କାର୍ଯ୍ୟକ୍ରମ ରହିଛି। ଆଜି ଏଠି ମନ୍ତ୍ରୀ ରୀତା ସାହୁ ଅଛନ୍ତି, ବ୍ଲକ ଅଧ୍ୟକ୍ଷ ଅଛନ୍ତି ଏବଂ ବ୍ଲକ ବିଡ଼ିଓ ଅଛନ୍ତି, ଆପଣ ନିଜେ ତହସିଲଦାର ଅଛନ୍ତି, ଜିଲ୍ଲା ପ୍ରଶାସନ ବି ଆସିକି ଅଛନ୍ତି। ଆଜିର ଏଇ ସମାଜକୁ, ଆଜିର ଏଇ ଛାତ୍ରଛାତ୍ରୀମାନଙ୍କୁ କ'ଣ ବାର୍ତ୍ତା ଦେବେ?
ଏଇଟା ବହୁତ ବଡ଼ ଖୁସିର ଖବର କି ଆମକୁ ୱାର୍ଲଡ କପ୍ଟା ଆସୁଛି। ଆମେ ତାଙ୍କୁ ସ୍ୱାଗତ କରୁଛୁ। ସ୍ୱାଗତ କରିକି ଆମେ ତାଙ୍କୁ ବରପାଲି, ମାନେ ଆପଣଙ୍କର ବରଗଡ଼କୁ ପଠେଇବୁ। ଏଇଟା ଆମ ପାଇଁ ଗୋଟେ ବହୁତ ବଡ଼ ଅପରଚ୍ୟୁନିଟି କି ୱାର୍ଲଡ କପ୍ ଜିନିଷଟା ଆମ ସାଇଡ଼୍, ମାନେ ରାସ୍ତା ଦେଇକି ପାସ୍ କରୁଛି। ଛାତ୍ରଛାତ୍ରୀମାନଙ୍କର ଉତ୍ସାହ ଦେଖିକି ଆଉ ତାଙ୍କୁ ବି ଏଇଟା ଏନକରେଜ୍ କରୁଛି କି ଖେଳ ପ୍ରତି ତାଙ୍କର ଏଇ ଉତ୍ସାହଟା ବଜାୟ ରଖୁ ଆଉ ଆଗକୁ ସେମାନେ ବି ଉପର ଲେଭେଲ୍।
ଗୋଷ୍ଠୀ ଉନ୍ନୟନ ଅଧିକାରୀ, ବରପାଲି।
ବିଶ୍ୱକପ୍ ପାଇଁ ଯେଉଁ ଆୟୋଜନ କରାଯାଇଛି ଆଜି ବରପାଲିରେ, ଆପଣଙ୍କ ନେତୃତ୍ୱରେ ଆଜି ତାକୁ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇବା ପାଇଁ ଅଛନ୍ତି, ମନ୍ତ୍ରୀ ରୀତା ସାହୁ ଅଛନ୍ତି, ତହସିଲଦାର ଅଛନ୍ତି, ବ୍ଲକ ଅଧ୍ୟକ୍ଷ ଅଛନ୍ତି। କ'ଣ କାର୍ଯ୍ୟକ୍ରମ ଗୁଡ଼ାକ ରହିଛି ଏବଂ ଆଗାମୀ ପିଢ଼ି ଛାତ୍ରଛାତ୍ରୀମାନଙ୍କୁ କ'ଣ ଆପଣ ଉଦ୍ବୋଧନ ଦେବେ?
ଦେଖନ୍ତୁ, ସବୁଠୁ ଖୁସିର କଥା ଯେ ଆମର ବରପାଲି ବ୍ଲକରେ ପହଲା ଯେନ୍ଟାକି ବରଗଡ଼ ଜିଲ୍ଲାର ବରପାଲି ଏଣ୍ଟ୍ରି ଗେଟ୍ ହେଉଛେ ସୋନପୁରରୁ, ଆମର ଏଇ ଜାଗାରେ ୱାର୍ଲଡ କପ୍ ଟ୍ରଫି, ହକି ଟ୍ରଫି ଆମେ ରିସିଭ୍ କରମୁ। ଏଟାନୁ ବଡ଼ି ବଡ଼ ଖୁସି କିଛି ନାଇଁନ। ଆଉ ଦୁଇ ନମ୍ବର ଜିନିଷ ହେଲା ଯେ ସବୁ ଛାତ୍ରଛାତ୍ରୀମାନଙ୍କୁ ଏଠୁ ଗୋଟେ ଜାଗାରେ ଗଦା କରିଛୁ। ତାର ମୁଖ୍ୟ ଉଦ୍ଦେଶ୍ୟ ହେଲା ପିଲାମାନେ ଟ୍ରଫି ଦେଖିବେ, ଆଗାମୀ ଦିନରେ ଆମର ଏଇ ଅଞ୍ଚଳର ପିଲା ଭଲ କରି ସ୍ପୋର୍ଟସ ପର୍ସନ୍ ହେବେ। ଏଇଟା ଏଇ ଆଶା ଉଦ୍ଦେଶ୍ୟ ରଖିକିରି ସବୁ ପିଲାକୁ ଏଠୁ ଏକତ୍ରିତ କରୁଛୁ।
କାଣା କାର୍ଯ୍ୟକ୍ରମ ରହିଛି?
ଟ୍ରଫିକେ ରିସିଭ୍ କରାହେବା। ରିସିଭ୍ କଲା ପରେ ଆମେ on the way to Bijepur ଆମେ ତାଙ୍କୁ ଡ୍ରପ୍ କରିଦେବୁ।
କିଏ କିଏ ଅତିଥି ଭାବରେ ଯୋଗ ଦେଇଛନ୍ତି, କ'ଣ କହିବେ?
ୱାର୍ଲଡ କପ୍ ଆଜି ଆମ ବରଗଡ଼ ଜିଲ୍ଲା ପ୍ରଥମ କରି ଆୟୋଜନ ସହକାରେ ସମସ୍ତେ ଉପସ୍ଥିତ ଅଛନ୍ତି।
ଛାତ୍ରଛାତ୍ରୀମାନଙ୍କୁ କ'ଣ ଆପଣ ବାର୍ତ୍ତା ଦେବେ?
ଗାଡ଼ି ଗାଡ଼ି ନାଇଁ, ଗାଡ଼ି ଗାଡ଼ି ହଉଛି। ହଁ, ଯା, ଗାଡ଼ି ହଉଛି ଦେବା। ହଁ, କାଁ କରିଦେବ?
ଡାକ୍ତର ଚିକିତ୍ସାଳୟ ଦେଇଦିଅ।
ହଁ।
ହେଲା, ଆମର ଫଟୋ ଦରକାର ଥିଲା।
ହେଇଗଲା, ଆମର ହେଇଗଲା।
ଆମର ହେଇଗଲା।
ଜୁହାର ମା ସମଲେଇ, ତୋର ପୁଅ ପରଜାକେ ରଖିଥିବୁ ତୁଇ ସମଲେଇ। ମା ମାଟିକେ ବିରୋଧ କରୁଥିବାର ଦଲାଲ ଟାଉଟରକେ ମଝିରେ ମଝିରେ ଦଉଥିବୁ ତୁଇ ହମଲେଇ।